ଆଜି ବସୁଛି ମହିଳା କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ। କାର୍ଯ୍ୟକାରିଣୀରେ ଆଗାମୀ ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ କରାଯିବ। ମହିଳା କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସଭାନେତ୍ରୀ ତଥା ସାଂସଦ ସୁସ୍ମିତା ଦେବ। କଣ କଣ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବ ସେ ନେଇ ଆଲୋଚନା କରାଯିବ। ବିଶେଷ କରି ନାରୀ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। ବିଗତ ଦିନରେ ରାଜ୍ୟରେ ଘଟିଯାଇଥିବା ବିଭିନ୍ନ ଘଟଣା ଯଥା ପିପିଲି ପୀଡ଼ିତା, ଇତିଶ୍ରୀ ଆଦି ଘଟଣାକୁ ପ୍ରସଙ୍ଗ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀକାନ୍ତ ମହାପାତ୍ର ରହିଛନ୍ତି। ଲକ୍ଷ୍ମୀକାନ୍ତ, ଆଜି ବସୁଛି ମହିଳା କଂଗ୍ରେସର ରାଜ୍ୟ କାର୍ଯ୍ୟକାରିଣୀ, କେତେବେଳେ ଏହି କାର୍ଯ୍ୟକାରିଣୀ ଆରମ୍ଭ ହେବ ଏବଂ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ଭିତରେ ରାଜ୍ୟ କାର୍ଯ୍ୟକାରିଣୀ ଆରମ୍ଭ ହେବ। ଏଥିରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସଭାପତି ସୁସ୍ମିତା ଦେବ ଯୋଗ ଦେଇଛନ୍ତି। ସିଧାସଳଖ ଭାବେ ଯେହେତୁ ନିର୍ବାଚନ ରହିଛି ଆଉ ମାତ୍ର 3 ମାସ, କିଭଳି ଭାବେ ମହିଳା ସଂଗଠନକୁ କ୍ରିୟାଶୀଳ କରାଯିବ, ଆହୁରି ଚଳଚଞ୍ଚଳ କରାଯିବ, ସେ ନେଇ ସିଧା କାନରେ ମନ୍ତ୍ର ଫୁଙ୍କିବେ ସୁସ୍ମିତା ଦେବ। ଏବଂ ସିଧା କୁହାଯାଉଛି ଯେ ଯେଉଁଭଳି ଭାବରେ ମହିଳା ସଂଗଠନ କିଭଳି ଭାବେ ମଜବୁତ ହବ, ସଂଗଠନ ଆହୁରି ଦୃଢ ହବ, ତା ସହିତ କଣ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇବ ସେ ପ୍ରସଙ୍ଗରେ ଆଲୋଚନା କରାଯିବ। ତା ସହିତ ଯେଉଁଭଳି ଭାବରେ ରାଜସ୍ଥାନ ଏବଂ ଛତିଶଗଡ଼ ମଧ୍ୟରେ ଯେଉଁଭଳି ଭାବରେ ମହିଳା ସଂଗଠନ କାର୍ଯ୍ୟ କରି ତାର ରଣନୀତି ଯାହା ରହିଛି, ସେ ରଣନୀତି ଅନୁସାରେ ଓଡ଼ିଶାରେ ମଧ୍ୟ
ଛତିଶଗଡ଼ ମଧ୍ୟ ଯେଉଁଭଳି ଭାବରେ ମହିଳା ସଂଗଠନ କାର୍ଯ୍ୟ କରି ତାର ରଣନୀତି ଯାହା ରହିଛି, ସେ ରଣନୀତି ଅନୁସାରେ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ରଣନୀତି ଆପଣାଯିବ। ଆମ ସାଙ୍ଗରେ ଅଛନ୍ତି ମହିଳା କଂଗ୍ରେସ ସଭାପତି, ସିଧାସଳଖ ଭାବେ କଥା ହେବା ଯେ ମ୍ୟାଡ଼ାମ, ଆପଣ ଏଠି ଯେଉଁ କାର୍ଯ୍ୟକାରିଣୀ ହେବ ଆଜି ଗୋଟିଏ ଦିନ, ତା ଦେହରେ କ'ଣ କ'ଣ ସବୁ ଆଲୋଚନା ହେବ,
ଆମର ପ୍ରଥମ ହେବ, ଆମକୁ ଦିଗ୍ଦର୍ଶନ ଦେବାକୁ ଆସିଛନ୍ତି। ସବୁଠୁ ଖୁସିର ଦିନ ଯେ ଆମ ପାଇଁ ଆଜି, ଯେ ଆମର ପ୍ରଥମ ଏଇଟା ମୋ ସଭାପତିତ୍ୱ ନେଲା ପରେ ଏଇଟା ପ୍ରଥମ ଶ୍ରୀ ସୁଶ୍ରୀ ସୁସ୍ମିତା ଦେବ ଆସୁଛନ୍ତି ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ। ତେଣୁ ସିଏ ଯେଉଁ ଚାରୋଟି ରାଜ୍ୟରେ ଆମର ବର୍ତ୍ତମାନ କଂଗ୍ରେସ ଜିତିକି ଆସିଛି, ସେତେବେଳେ ସିଏ ବି ମହିଳାମାନଙ୍କର ଅବଦାନ ବହୁତ ଥିଲା। ସିଏ ଯାଇକି ମହିଳାମାନଙ୍କୁ ସେଠି ବହୁତ ଭଲ ଭଲ ଦିଗ୍ଦର୍ଶନ ଦେଇଛନ୍ତି, ଯାହାଫଳରେ ମହିଳାମାନଙ୍କର ସେଠି ବହୁତ ରହିଛି, ତାଙ୍କର ଜିତିବାରେ ବହୁତ ଦାୟୀ ମହିଳାମାନେ। ତେଣୁ ସେଠି କ'ଣ ସିଏ ଦେଇଛନ୍ତି ସେ ବିଷୟରେ ବି ସେ ଆସିବେ ଆମକୁ ଏଠି। ସେହିପରି ଭାବରେ ଆମେ କେମିତି କ'ଣ ଏଠି ମହିଳା ସଂଗଠନକୁ ଦୃଢ଼ କରିବୁ, କାହିଁକିନା ମହିଳା ସଂଗଠନ ଯେତିକି ଭାବରେ ଅଛି ତାକୁ ଆହୁରି ମଜବୁତ କରିବା ପାଇଁ ସେ କ'ଣ କ'ଣ ପରାମର୍ଶ ଦେବେ, ଆମେ ସେଥିପାଇଁ।
ଆଉ କ'ଣ ଆଲୋଚନା କରିବେ, କ'ଣ ସବୁ ରହିଛି ଆପଣଙ୍କର ବିଷୟ?
ଆମର ବେବିନା ଘଟଣା, ନାରୀ ନିର୍ଯାତନା, କୁନ୍ଦୁଲି ଘଟଣା, ଯେଉଁ ସବୁ ଘଟଣା ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାରକୁ ନ୍ୟାୟ ଆସିନାହିଁ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ପ୍ରଥମ ଆଲୋଚନା ହେବ।
ସବୁଠୁ ବଡ଼ କଥା ହେଲା ଗୋଟିଏ ପ୍ରକାର କୁହାଯାଉଛି ଯେଉଁ ସଂରକ୍ଷଣ କଥା, ଯେ ନିର୍ବାଚନ ଆସନ୍ତା ନିର୍ବାଚନରେ 33% ସଂରକ୍ଷଣ ଦିଆଯାଉ, ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଗୋଟେ ସଂକଳ୍ପ ପାରିତ କରିଛନ୍ତି ଏବଂ ରିଜଲ୍ୟୁସନ୍ ପଠାଇଛନ୍ତି କେନ୍ଦ୍ର ସରକାରଙ୍କ ପାଖକୁ। ତ ଆପଣଙ୍କ ସେ କ୍ଷେତ୍ରରେ ଯେଉଁ କଂଗ୍ରେସର ଯେଉଁ ଆଗାମୀ ନିର୍ବାଚନ କଂଗ୍ରେସର ଟିକେଟ୍ କେତେ କ'ଣ, ସେ ବିଷୟରେ କିଛି ଆଲୋଚନା ହେବ ନା ନାହିଁ?
ନାଇଁ, କଂଗ୍ରେସ ତ ସବୁବେଳେ କହିଥିଲା ଯେ 33% ବହୁତ ଆଗରୁ କହିଛି। ଆଉ ମୁଖ୍ୟମନ୍ତ୍ରୀ ତ କିଛି ପାରିତ କରିନାହାନ୍ତି। ମୁଖ୍ୟମନ୍ତ୍ରୀ ଆଗ ତାଙ୍କର ଉଦାହରଣ ଦିଅନ୍ତୁ, ତାଙ୍କର ଦେଇକିରି 33% ଦିଅନ୍ତୁ ଆଗ, ତାପରେ ସିଏ ଯାହା ଭାଷଣ ଦେବେ। କିନ୍ତୁ ଆମର ନିଶ୍ଚୟ ସେ ବିଷୟରେ ବି ଆମେ ଆଲୋଚନା କରିବୁ, ଆମେ ବି ଦାବି ଜଣେଇବୁ ଆମର ଯେ ଆମକୁ ବି 33% ମହିଳାଙ୍କୁ ଦିଆଯାଉ ବୋଲି। ତାପରେ ଆଉ ଅନ୍ୟାନ୍ୟ ବିଷୟ ଆଲୋଚନା ହେବା ଭିତରେ ଆମର।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଲକ୍ଷ୍ମୀଧର ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।